ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆରେ ଥିବେ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଏବେ ପ୍ରାୟ 4ଟା ହେଇଛି। ତ ମୁଁ ବାହାରିଛି ମନ୍ଦିରକୁ, ଆସିଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ କଥା ହେଉଛି। ସକାଳୁ ସକାଳୁ ଗୁଡି ଆଉ ସାଇ ବାହାରିଛନ୍ତି ଦୋକାନ। ତ ଦେଖିପାରୁଥିବେ ଭାଇ ଭଉଣୀ କେମିତି ଯାଉଛନ୍ତି। ଚାଲେ। ତ ଇଏ ହେଉଛି ଆମ ବାରିପଟ ନଦୀର ମାଛ, ମାନେ ପୁରା ଫ୍ରେଶ୍ ମାଛ, ନଦୀରୁ ଏବେ ଧରିକି ଆଣିଲୁ।
କେତେ ଦିନ
ଦେଖନ୍ତୁ, ଆହୁରି ସେମାନେ ବଞ୍ଚିଛନ୍ତି, କେମିତି ଛଟପଟ ହେଉଛନ୍ତି।
ସାଙ୍ଗେ ସାଙ୍ଗେ ଦେଖନ୍ତୁ ମାଛ ଗୁଡ଼ାକ। ଆମ ବାରିପଟ ନଦୀର ମାଛ ଇଏ। କେଉଁମାନେ କେଉଁମାନେ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ।
ତ ମମି କାଟିବାରେ ବ୍ୟସ୍ତ, ସେ କାଟି ଦେଉଛନ୍ତି, କାହିଁକିନା ମୋତେ ମାଛ ଗୁଡ଼ିକ କାଟିଲା ଆସି ବହୁତ ଡର ଲାଗୁଛି। ତ ମମି କାଟିଦେବେ, ମୁଁ ତରକାରୀ ବନେଇବି। ଏ ମାନେ ନଦୀର ମାଛ ବହୁତ ଟେଷ୍ଟି, ପୁରା ଫ୍ରେଶ୍, ଜିଅନ୍ତା, ବହୁତ ଭଲ ଲାଗେ। ଆକୁ ରାଗ ରାଇ ଦେଇ ଯଦି ମସଲା ଦେଇ ତରକାରୀ କରିବେ, ବହୁତ ଟେଷ୍ଟି।
ଯା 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 ରେ।
ଅଜା ଅଜା ଆଇଛି ହେଇଠି, ଅଜା
ଯାଇଛି, ବୁଲ ଯାଇଛି, ଯା ଯା ବୁଲ ଯା।
ଜାଣି।
ଏ ମା।
ଓ ଅଜା ଆଇଛି, ଅଜା।
ଝିଅନି କହୁଛି, ମା ଜିନି।
ଯା ଯା, ଅଜା ଆଇଛି, ହଗିଲାଣି ଲୋ, ନେ ସିଆଡ଼େ।
ତ ମାଛ ଗୁଡ଼ିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ସଫା କରିଦେଇଛି। ଏଗୁଡ଼ାକ ଅଲଗା, ଏଗୁଡ଼ାକ ଅଲଗା କରିଦେଇଛି। ତ ଗୁଡି କେମିତି ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ପକାଉଛନ୍ତି ଦେଖନ୍ତୁ। ତ ହଳଦୀ ଗୁଣ୍ଡ ଆଉ ଲୁଣ ସେଗୁଡ଼ିକୁ ମାଛ ସହିତ ଭଲସେ ମିକ୍ସ କରିଦେଉଛି। ତାୱା ବି ଗରମ ହୋଇସାରିଲାଣି, ତ ଏବେ ମାଛ ଭାଜିବା।
ଆଉ ସବୁ ତା ସେଠି ଗୋଟେ।
ପେଣ୍ଟ ଦେଲେ ମତେ ଦେ ଦେ ନେ ବା କୁରକୁର ଖା। ସାଇ ସାଇ, ପେନ ନଉ ପେନ କଣ କରୁ ସାଇ? ଏମା ଦେଖି ସେ କଣ କରୁଛି, ଦେଖିଆ ଦେଖି। ସାଇ ନିଅ ସାଇ, ଏ ଦେଖ ସାଇ କୁଆଡ଼େ ପଳେଇଛି, ମୁଁ ଖୋଜୁଛି। ଏଇଟା ତ ଝିଅଟା।
ଆଣିଲ